2 ଦିନ ପ୍ରବଳ ବର୍ଷା, ଏହିସବୁ ଅଞ୍ଚଳକୁ ସତର୍କ କଲା ପାଣିପାଗ ବିଭାଗ। ଓଡ଼ିଶାରେ ତାତିରୁ ମିଳିଛି ସାମାନ୍ୟ ଆଶ୍ୱସ୍ତି। ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ଯୋଗୁଁ ପାରଦ ସାମାନ୍ୟ ଖସିଛି। କିନ୍ତୁ ଆହୁରି 2ରୁ 3 ଦିନ ହିଟ୍ ୱେଭ୍ ଜାରି ରହିବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ସେପଟେ ଦେଶରେ ଅଧିକାଂଶ ରାଜ୍ୟରେ ପ୍ରବଳ ଉତ୍ତାପ ଜାରି ରହିଛି। ପ୍ରବଳ ଉତ୍ତାପ ଜନଜୀବନ ଅସ୍ୱସ୍ତି ହୋଇପଡ଼ିଛି। ପ୍ରବଳ ଖରା ଏବଂ ଗୁଳୁଗୁଳି କାରଣରୁ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଛି। କେବଳ ଓଡ଼ିଶା ନୁହେଁ, ଆହୁରି ଅନେକ ରାଜ୍ୟରେ ସମାନ ସ୍ଥିତି। ପାଣିପାଗ ବିଭାଗ ଅନୁଯାୟୀ, ଦେଶରେ କିଛି ଅଞ୍ଚଳରେ ବ୍ୟତୀତ ଅଧିକାଂଶ ସ୍ଥାନରେ ତାପମାତ୍ରା ସାମାନ୍ୟ ରହିଛି। ମେ ମାସରେ ଦେଶରେ କେତେକ ଅଞ୍ଚଳରେ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଆଇଏମଡି ଅନୁଯାୟୀ, ପୂର୍ବ ଭାରତରେ କିଛି ଅଞ୍ଚଳ ମେ 3 ଯାଏଁ ହିଟ୍ ୱେଭ୍ ଜାରି ରହିବ। ଅପରପକ୍ଷେ ଉତ୍ତର-ପୂର୍ବରେ 3ରୁ 4 ଦିନ ଧରି ପ୍ରବଳ ବର୍ଷା ଏବଂ ବଜ୍ରପାତ ହେବାର ପୂର୍ବାନୁମାନ କରିଛି। ଓଡ଼ିଶା, ବିହାର ଓ ପଶ୍ଚିମବଙ୍ଗରେ ପ୍ରବଳ ତାତି ନେଇ ଚେତାବନୀ ଜାରି କରିଛି ପାଣିପାଗ ବିଭାଗ। ସେହିଭଳି ତେଲେଙ୍ଗାନା, ଝାଡ଼ଖଣ୍ଡ, କେରଳ କିଛି ଅଞ୍ଚଳରେ ପ୍ରବଳ ତାତି ରହିଛି।